ମନ୍ଦିର ଜନଗହଳିପୂର୍ଣ୍ଣ ସ୍ଥାନ ଆଉ ସେଠି ଭକ୍ତଙ୍କ ଭିଡ଼ ରୁହେ। ଏବେ ସ୍ୱତନ୍ତ୍ର କଟକଣା ମନ୍ଦିର ପାଇଁ ବି ଲଗାଯାଇଛି, ଯେଉଁଥିପାଇଁ କି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସମଲେଶ୍ୱରୀ ମନ୍ଦିରର ଭିତର ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି ଆଉ ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନକୁ ମଧ୍ୟ ବାରଣ କରାଯାଇଛି ଏଥର। ଆଉ ପୁରୀ ଯେଉଁ ସବୁ ଲୋକ ଯାଉଛନ୍ତି, ପିପିଲି ଟୋଲଗେଟ୍ରେ ସେମାନଙ୍କ ଯାଞ୍ଚ ହେଉଛି। ଆଉ ଲିଙ୍ଗରାଜ ମନ୍ଦିର କଥା କହିବା, ଆଜି ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ, ଯାହାକୁ କି ସାନିଟାଇଜରରେ ହାତ ଧୋଇବାକୁ ପଡ଼ିଥିଲା ଓ ତାପରେ ମନ୍ଦିରକୁ ପ୍ରବେଶ ଦିଆଯାଇଥିଲା। ଏପରିକି ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ଅରୁଣ ଓ ଗରୁଡ଼ ସ୍ତମ୍ଭକୁ ବି ଛୁଇଁବାରୁ ବାରଣ କରାଯାଇଥିଲା। ଏପରି ଅନେକ ପଦକ୍ଷେପ ନିଆଯାଇଥିଲା ମନ୍ଦିରରେ। ଆସନ୍ତୁ ଶୁଣିବା କ'ଣ ମନ୍ଦିର ସୁପରଭାଇଜର ମାନେ କହୁଛନ୍ତି।
ତାଙ୍କୁ ହ୍ୟାଣ୍ଡ ୱାଶ୍ ଦେଇକରି ପଠାଯାଉଛି ଯେ ହାତ ଧୋଇକି ଭିତରକୁ ଯାଆନ୍ତୁ। ଆଉ ଆମର ଅରୁଣ ସ୍ତମ୍ଭକୁ ଟଚ୍ କରିବାକୁ ମନା ହେଇଛି, କାରଣ ଅରୁଣ ସ୍ତମ୍ଭକୁ ଟଚ୍ କରିବେ ନାହିଁ ଆଉ ସେମିତି ବୁଲିକିରି ପରିକ୍ରମା କରିକି ଆସିବେ।
मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं। कहीं से भी रिस्क लेने की आवश्यकता नहीं है। आप देख रहे हैं पूरी दुनिया के लिए किस तरह से एक चुनौती का समय है। इसका मुकाबला हम जितना भी कर सकें और किसी को बुरा नहीं मानना चाहिए। जो भी सरकार की एडवाइजरी है, उसका पालन हम लोगों को करना चाहिए।
ବଜାରରେ ଏନେ ସବୁଠାରୁ ଟେନସନ୍ ଯେ ମାସ୍କ କେଉଁଠି ମିଳିବ, କିନ୍ତୁ shopping mall, swimming pool, school, ଏପରିକି ଜିମ୍ ମଧ୍ୟ ବନ୍ଦ ଅଛି ଆଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ତାଲା ଝୁଲୁଛି। ହେଲେ ମାସ୍କ ଦୋକାନ ଯେଉଁଠି ମାସ୍କ ମିଳୁଛି, ସେଠି ଭିଡ଼ ଜମିଛି। ବଜାରରେ ସାନିଟାଇଜର ଓ ମାସ୍କର ମାନ୍ଦା ଅବସ୍ଥା ଲାଗି ରହିଛି, କାରଣ ବିଭିନ୍ନ ଦୋକାନରେ ଚଢ଼ା ଦରରେ ମଧ୍ୟ ମିଳୁଛି। ଆଉ ତାଙ୍କ ଉପରେ ଖାସ୍ ନଜର ରଖିବାକୁ ଖାଉଟି ଓ କଲ୍ୟାଣ ବିଭାଗ ପକ୍ଷରୁ ନଜର ଦିଆଯାଇଛି। ଏବେ ନଜର ପକାଇବା ଆଉ ଗୋଟେ ବଡ଼ କଥା ଯେ କିପରି ଭାବେ ସରକାର ଆଉ ବିଭିନ୍ନ ବିଭାଗ ପକ୍ଷରୁ ବା ଅନ୍ୟାନ୍ୟ ସଂଗଠନ ପକ୍ଷରୁ ସଚେତନତା କରାଯାଉଛି। ସଚେତନତା କଥା ଯେତେବେଳେ ଆସିବ, ଆମେ ଗୋଟାଏ କଥା କହିପାରିବା ଯେ କଂଗ୍ରେସ ପକ୍ଷରୁ ବା ଛାତ୍ର କଂଗ୍ରେସ ପକ୍ଷରୁ ଆଜି ମାଗଣାରେ ମାସ୍କ ବଣ୍ଟା ଯାଇଥିଲା ଆଉ ମନ୍ଦିର ପରିସରରେ ମଧ୍ୟ ସାନିଟାଇଜରରେ ହାତ ଧୋଇବାର ବ୍ୟବସ୍ଥା କରାଯାଇଥିଲା। କରୋନା ହେଲ୍ପଲାଇନ୍ ପାଇଁ ନମ୍ବର ଜାରି ହୋଇଛି। ଆଉ ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, ଢେଙ୍କାନାଳ, ଏପରିକି ବଲାଙ୍ଗୀରରେ ମଧ୍ୟ 144 ଧାରା ଲାଗୁ ହୋଇଛି। ଏସବୁ ମାର୍ଚ୍ଚ 31 ତାରିଖ ପରେ ହୁଏତ ଆଉ କ'ଣ ନୂଆ ନିୟମ ଆସିବ, ସେ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର କଥା ଆମେ କହିପାରିବା ଯେ ଗୋଟାଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ହେଲେ ସାନିଟାଇଜର ଓ ମାସ୍କର ଗୋଟେ ବଡ଼ ଡିମାଣ୍ଡ ରହୁଛି। ଆମେ ଏଠି ନଜର ପକାଇବା ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, ବଲାଙ୍ଗୀର, ଢେଙ୍କାନାଳ ଉପରେ, ଯେଉଁଠିକି 144 ଧାରା ଲାଗୁ ରହିଛି, ସେଟା ଧାରା 2 ଉପରେ। ଅଧିକ ଆଲୋଚନା କରିବା ଶତ୍ରୁଘ୍ନଙ୍କ ସାଙ୍ଗରେ। ଶତ୍ରୁଘ୍ନ, ଚାରିଆଡ଼ ବନ୍ଦ ରହୁଛି, କିନ୍ତୁ ସେଇଥିପାଇଁ କିଣିବା ଜିନିଷ ବା ଆସବାବପତ୍ର ପାଇଁ ଗୋଟେ ଡିମାଣ୍ଡ ବଢ଼ିଥିଲେ ମଧ୍ୟ ଦୋକାନରେ ମିଳୁନି। କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଯେଉଁ ମାସ୍କ ଏବଂ ସାନିଟାଇଜର କଥା କୁହାଯାଉଛି, ସେଇ ସାନିଟାଇଜର ଏବଂ ମାସ୍କ ବିଭିନ୍ନ ଦୋକାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଯେଉଁମାନେ କି ଚଢ଼ା ଦରରେ ତାକୁ ବିକ୍ରି କରୁଛନ୍ତି, ସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ସରକାର ଘୋଷଣା କରିସାରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଆମେ, ସବୁ ରାଜଧାନୀ ସମେତ ରାଜ୍ୟର ଅନେକ ଯେଉଁ ସପିଂ ମଲ୍ ରହିଛି, ସେ ସପିଂ ମଲ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତ ଯଦି ଆମେ କହିବା, ଯେଉଁ ସଚେତନତା ଜାରି ରହିଛି, ବିଭିନ୍ନ ସ୍ଥାନରେ ସଚେତନତା ମଧ୍ୟ ବର୍ତ୍ତମାନ କରାଯାଉଛି। ଯେଉଁ ମନ୍ଦିର କଥା କୁହାଯାଉଛି ଯେ ମନ୍ଦିରରେ ମଧ୍ୟ ସଚେତନତା ପାଇଁ ବାର୍ତ୍ତା ଦେଉଛନ୍ତି ସମସ୍ତେ। ଆଉ ଯେଉଁ ରହିଛନ୍ତି ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ, ତାଙ୍କୁ ମଧ୍ୟ ଛୁଇଁବା ପାଇଁ ମନା କରାଯାଇଛି। ଏପରିକି ଯେଉଁ ପାର୍କ ଗୁଡ଼ିକ ରହିଛି, ସେ ପାର୍କ ମଧ୍ୟ ଆଜିଠାରୁ ବନ୍ଦ କରାଗଲା। ଯେହେତୁ ସକାଳ ଓଳି ପାର୍କ ଖୋଲିବ ଏବଂ ଦିନ 2ଟା ପରଠାରୁ ପାର୍କକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଯଦି ଆମେ କହିବା, 144 ଧାରା ଏବେ ଧୀରେ ଧୀରେ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଉଛି ଯେ ସବୁ ଜିଲ୍ଲା ଧୀରେ ଧୀରେ ସାମିଲ ହେଲେଣି ଯେ ତାଙ୍କ ଅଞ୍ଚଳରେ 144 ଧାରା ଲଗାଇବା ପାଇଁ। ଯଦି ଆମେ କହିବା, ଗଞ୍ଜାମ, ଗଜପତି, ରାୟଗଡ଼ା ପରେ ଯାଜପୁର ଲାଗିଥିଲା, ବର୍ତ୍ତମାନ ଖୋର୍ଦ୍ଧା ମଧ୍ୟ 144 ଧାରା।
କିନ୍ତୁ ଶତ୍ରୁଘ୍ନ, ଆଜି କିଛି ମଲ୍ ଆଉ ଯେଉଁ ଆମେ କହିପାରିବା ଅନ୍ୟାନ୍ୟ ଦୋକାନ ବଜାର ଖୋଲା ରହିଥିଲା, ତା ଉପରେ କଟକଣା ରହିବ କି?
ଦେଖନ୍ତୁ, ଯେଉଁ ମଲ୍ ଗୁଡ଼ିକ ବିଶେଷ କରି ଅଧିକାଂଶ ଲୋକ ଭିଡ଼ କରୁଥିଲେ, ସେଇ ମଲ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଆଉ ସିଲ୍ ମଧ୍ୟ କରାଯାଇଛି। ମଲ୍ କର୍ତ୍ତୃପକ୍ଷମାନେ ମଧ୍ୟ ଏଇ ଯେଉଁ ନିର୍ଦ୍ଦେଶନାମାକୁ ମଧ୍ୟ ସ୍ୱାଗତ କରିଛନ୍ତି, ସେମାନେ ମଧ୍ୟ ମାନିଛନ୍ତି। ଧୀରେ ଯେଉଁ ଛୋଟ ଦୋକାନ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରିବା ପାଇଁ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ସାମାନ୍ୟ ମାତ୍ରାରେ ଖୋଲା ରହିଛି।
ଅତ୍ୟାବଶ୍ୟକୀୟ ଜିନିଷ ପାଇଁ ହିଁ ଖୋଲା ରହୁଛି ଦୋକାନ, କିନ୍ତୁ ନିର୍ଦ୍ଦେଶନାମା ରହିଛି ଏବେ ମଲ୍, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।